Hello friends, here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିପାରିବେ। ଅର୍ଥାତ୍ ଆପଣ ଫୋନ୍ରେ ଇଣ୍ଟରନେଟ୍ ଚଲାନ୍ତୁ, ହ୍ୱାଟ୍ସଆପ୍ ଚଲାନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ଗେମ୍ ଖେଳନ୍ତୁ, ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ, ଏମିତିକି ଆପଣ ଫୋନ୍କୁ ଲକ୍ ବି କରିଦିଅନ୍ତୁ, ଆପଣଙ୍କର ସିକ୍ରେଟଲି ଭିଡ଼ିଓ ରେକର୍ଡ଼ ହୋଇ ଚାଲିଥିବ। ଆପଣଙ୍କୁ କ୍ୟାମେରା ଆପ୍ଲିକେସନକୁ ଟଚ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। କ୍ୟାମେରା ଆପଣଙ୍କର ଓପନ୍ ମଧ୍ୟ ହେବ ନାହିଁ ଆଣ୍ଡ ସିକ୍ରେଟଲି ଆପଣଙ୍କର ଭିଡ଼ିଓ ରେକର୍ଡ଼ ଚାଲିଥିବ। କେହି ବି ଆପଣଙ୍କ ଫୋନ୍କୁ ନେଇ ଦେଖିଲେ ବି, ଆପଣଙ୍କ ଗ୍ୟାଲେରୀକୁ ଚେକ୍ କଲେ ବି, ଆପଣଙ୍କ ଆପ୍ଲିକେସନ୍ ସବୁକୁ ଚେକ୍ କଲେ ବି, କେହି ବି କିଛି ବି ଜାଣିପାରିବେ ନାହିଁ ଯେ ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରୁଛନ୍ତି ବୋଲି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏମର୍ଜେନ୍ସିରେ ଆପଣଙ୍କର ବହୁତ ହେଲ୍ପ କରିପାରେ। ଯଦି ଆପଣଙ୍କୁ କେହି ହଇରାଣ କରୁଛନ୍ତି, ତା ଏଗନେଷ୍ଟରେ ପ୍ରୁଫ୍ ନେବା ପାଇଁ, ତା ବିରୋଧରେ ପ୍ରମାଣ ନେବା ପାଇଁ ମଧ୍ୟ ଆପଣ ଏଇ ଟ୍ରିକ୍କୁ ୟୁଜ୍ କରିପାରିବେ। ତ କେମିତି ଏଭଳି ଭାବରେ ସିକ୍ରେଟଲି ଆପଣ ଭିଡ଼ିଓ ରେକର୍ଡ଼ କରିବେ, କେହି ବି କିଛି ଜାଣିପାରିବେ ନାହିଁ, ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସେଟିଂ ଜଣେଇବି, ଯେଉଁ ସେଟିଂ ଗୁଡ଼ିକ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣ ଧରା ପଡ଼ିଯାଇପାରନ୍ତି। ଆପଣ ଯେଉଁ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବେ, ଯଦି ଆପଣଙ୍କ ଫୋନ୍ କେହି ନେଇଯାଏ, ତାହେଲେ ବି ସେ ଜାଣିପାରିବନି ଯେ ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରୁଛନ୍ତି। ସେଥିପାଇଁ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଆପ୍ଲିକେସନକୁ ଓପନ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ। ଏଠି ଆକ୍ସେପ୍ଟ ଉପରେ ଫାଷ୍ଟ କ୍ଲିକ୍ କରନ୍ତୁ। ତାପରେ ଏଠି ଟପ୍ ଲେଫ୍ଟ କର୍ଣ୍ଣରରେ ତିନିଟା ଲାଇନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯାଆନ୍ତୁ ସେଟିଂକୁ। ସେଟିଂକୁ ଗଲା ପରେ ଏଠି ସବୁ ପରମିସନ୍ ଯାହା ମାଗିବ, ସବୁ ଆଲାଉ କରିଦିଅନ୍ତୁ। ଆଲାଉ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଷ୍ଟରେ ଗୋଟେ ଆପଣଙ୍କୁ ସେଟିଂ ମିଳିଯାଉଛି, ରେକର୍ଡ଼ିଂ କମ୍ପ୍ଲିଟ୍। ତ ଏଟାକୁ ଫାଷ୍ଟ ଆପଣ ଅଫ୍ କରିଦିଅନ୍ତୁ, କାହିଁକିନା ଆପଣ ଯେତେବେଳେ ରେକର୍ଡ଼ କରିବେ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମିଳିବ, ତ ହୁଏତ ଆପଣ ଧରା ପଡ଼ିଯାଇପାରନ୍ତି। ସେଥିପାଇଁ ଫାଷ୍ଟ ଆପଣ ଏଟାକୁ ଅଫ୍ କରିଦିଅନ୍ତୁ। ଅଫ୍ କଲା ପରେ ଏଠି ଦୁଇଟି ସେଟିଂ ଆପଣଙ୍କୁ ମିଳିଯିବ। ଏଇ ଦୁଇଟି ଯାକୁ ଆପଣ ଅନ୍ କରିଦିଅନ୍ତୁ। ତ ଯେହେତୁ ଏଇଟା ସିକ୍ରେଟଲି ଆମେ ଭିଡ଼ିଓ ରେକର୍ଡ଼ କରିବା, ତ ଏଠି ଆମେ କେମିତି ଜାଣିବା ଯେ ଭିଡ଼ିଓ ରେକର୍ଡ଼ ହେଉଛି କି ନାହିଁ? ତ ସେଥିପାଇଁ ଆପଣ ଯେତେବେଳେ ଭିଡ଼ିଓ ରେକର୍ଡ଼ ଷ୍ଟାର୍ଟ କରିବେ, ଫୋନ୍ ଭାଇବ୍ରେଟ୍ ହେବ ଆଣ୍ଡ ଯେତେବେଳେ ଭିଡ଼ିଓ ରେକର୍ଡ଼ ଆପଣ ବନ୍ଦ କରିବେ, ପୁଣି ଥରେ ଫୋନ୍ ଭାଇବ୍ରେଟ୍ ହେବ। ତ ଏଥିରୁ ଆପଣ ଜାଣିପାରିବେ ଯେ ସିକ୍ରେଟଲି ଆପଣଙ୍କର ଭିଡ଼ିଓ ରେକର୍ଡ଼ ହେବା ଷ୍ଟାର୍ଟ ହେଲା ଆଣ୍ଡ ଯେତେବେଳେ ଭିଡ଼ିଓ ରେକର୍ଡ଼ ବନ୍ଦ ହେବ, ଆପଣ ଜାଣିପାରିବେ। ଦେନ୍ ଏଠି ଷ୍ଟୋରେଜରେ ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍ ରହିବାକୁ ଦିଅନ୍ତୁ, ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଲୁଚାଇବା ପାଇଁ ସୁବିଧା ହେବ। ତାପରେ ଏଠି ଶୋ ଟାଇମରକୁ ମଧ୍ୟ ଏଠି ଅଫ୍ କରିଦିଅନ୍ତୁ। ଆପଣ ଯେତେବେଳେ ଭିଡ଼ିଓ ରେକର୍ଡ଼ କରିବେ, ଟାଇମର ଆମର ଶୋ ହେବା ଦରକାର ନାହିଁ, ନହେଲେ ଆମେ ଧରା ପଡ଼ିଯାଇପାରୁ। ଦେନ୍ ଏଠି ସର୍ଟକଟ୍ ସେଟିଂରେ ଆପଣଙ୍କୁ ଏଠି ଗୋଟେ ଜବରଦସ୍ତ ସେଟିଂ ମିଳିଯିବ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନକୁ ଆମେ ଯେହେତୁ ଆମ ଫୋନ୍ରେ ରଖିଛେ, କେହି ବି ଏଇ ଆପ୍ଲିକେସନକୁ ଦେଖିକି ଜାଣିଦେଇପାରନ୍ତି ଯେ ଆମେ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବା ପାଇଁ କିଛି ଆପ୍ଲିକେସନ ରଖିଛେ। ଦେଖନ୍ତୁ, ଏଠି କ୍ୱିକ୍ ଭିଡ଼ିଓ ରେକର୍ଡ଼ର ନାଁରେ ଏଇ ଆପ୍ଲିକେସନଟି ସେଭ୍ ହେଇ ରହିବ। ତ ଆପ୍ଲିକେସନକୁ ଆମେ କେମିତି ଲୁଚାଇବା? ସେଥିପାଇଁ ଏଠି ସେଟିଂକୁ ଆସନ୍ତୁ। ଆସିଲା ପରେ ଏ ଉପରେ କ୍ଲିକ୍ କରି ଆପଣ ଏଠୁ ଯେକୌଣସି ଜିନିଷଠୁ ବାଛିପାରିବେ। ଯେହେତୁ ମୁଁ ଏଠି ଲୋକେସନ୍ ବାଛି ଦେଇଛି, ଏବେ ଏହି ଆପ୍ଲିକେସନଟି ହଟିଯିବ, ତା ଜାଗାରେ ଲୋକେସନ୍ ବୋଲି ବାହାରିବ। ତ ଆମ ଉପରେ ଆଉ କେହି ଡାଉଟ୍ କରିପାରିବେନି ଯେ ଆମେ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବା ପାଇଁ କିଛି ଆପ୍ଲିକେସନ୍ ରଖିଛେ। ତ ଏଠି ଯେହେତୁ ଲୋକେସନ୍ ଲେଖା ହେଇଛି, ଲୋକେସନ୍ ଆପ୍ଲିକେସନ୍, ଏହି ଉପରେ କେହି ଡାଉଟ୍ ମଧ୍ୟ କରିବେ ନାହିଁ। ବଟ୍ ଆପଣ ଯେତେବେଳେ ଲୋକେସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏହି ସିକ୍ରେଟଲି ଭିଡ଼ିଓ ରେକର୍ଡ଼ିଂ ଆପ୍ଲିକେସନଟି ଦେଖନ୍ତୁ ଓପନ୍ ହୋଇଯିବ। ଦେନ୍ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ବି ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଥିରେ ଯେତେବେଳେ ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବେ, ତ ହୋମ୍କୁ ଚାଲି ଆସନ୍ତୁ। ଏଠି ଦେଖନ୍ତୁ, ଭିଡ଼ିଓ ବୋଲି ଗୋଟେ ଅପସନ୍ ଲେଖା ହେଇଛି। ଯେତେବେଳେ ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବାକୁ ଚାହିଁବେ, ଏ ଉପରେ ଜଷ୍ଟ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିସାରିଲା ପରେ ଆପଣ ଗେମ୍ ଖେଳନ୍ତୁ, ଫୋନ୍କୁ ଆପଣ ଲକ୍ କରିକି ଥୋଇ ଦିଅନ୍ତୁ, ଯାହା କରନ୍ତୁ, ଭିଡ଼ିଓ ରେକର୍ଡ଼ ସେମିତି ହୋଇ ଚାଲିଥିବ। ଆଣ୍ଡ ଯେତେବେଳେ ଉପରେ ପୁଣି ଟ୍ୟାପ୍ କରିଦେବେ, ଭିଡ଼ିଓ ରେକର୍ଡ଼ ହେବା ଷ୍ଟପ୍ ହୋଇଯିବ, ବନ୍ଦ ହେଇଯିବ। ତ ଏଇଟାକୁ ବି ତ ଦେଖିକି କେହି ବି ଆପଣଙ୍କ ଉପରେ ଡାଉଟ୍ କରିପାରନ୍ତି। ସେଥିପାଇଁ ଆମେ ଏଇଟାକୁ ବି ଲୁଚାଇଦେବା। ସେଥିପାଇଁ ଆପଣ ଯାଆନ୍ତୁ ଆପ୍ଲିକେସନକୁ, ଆପ୍ଲିକେସନ୍ ପୁଣି ସେଇ ସେଟିଂକୁ ଯାଆନ୍ତୁ। ସେଇ ସେମ୍ ସେଟିଂକୁ ଗଲା ପରେ ଏହି ଆଇକନ୍କୁ ବି ଆମେ ଲୁଚାଇଦେବା। ଏଠି ଭିଡ଼ିଓ ରେକର୍ଡ଼ ଉପରେ କ୍ଲିକ୍ କରି ଏଠୁ କିଛି ବି ଜିନିଷ ବାଛନ୍ତୁ। ସପୋଜ୍ ଏଠି ମୁଁ ଦେଖନ୍ତୁ ଫ୍ଲାସ୍ ଲାଇଟ୍ ଉପରେ କ୍ଲିକ୍ କରିଦେଉଛି। ଫ୍ଲାସ୍ ଲାଇଟ୍ ଏଠୁ ମୁଁ ଚୁଜ୍ କରିଦେଉଛି। ଏବେ ସେହି ଜାଗାରେ ମୋର ଫ୍ଲାସ୍ ଲାଇଟ୍ ଅପସନ୍ ଆସିବ। ତ ଦେଖନ୍ତୁ, ଏଠି ଫ୍ଲାସ୍ ଲାଇଟ୍ ଅପସନ୍ ଆସିବ, ସେଇ ଆଇକନ୍ଟି, ସେ ଆପ୍ଲିକେସନଟି କଟିଯିବ। ତ ଏଥର ଆପଣ ଯେତେବେଳେ ବି ଭିଡ଼ିଓ ରେକର୍ଡ଼ କରିବାକୁ ସିକ୍ରେଟଲି ଇଚ୍ଛା କରିବେ, ଏଠି ଜଷ୍ଟ ଫ୍ଲାସ୍ ଲାଇଟ୍ ଉପରେ ଟ୍ୟାପ୍ କରିଦେବେ। ଫ୍ଲାସ୍ ଲାଇଟ୍ ଉପରେ ଥରେ ଟଚ୍ କରିଦେବେ। ତାପରେ ପୁଣି ଥରେ ଯେତେବେଳେ ଭିଡ଼ିଓ ଆପଣ ବନ୍ଦ କରିବାକୁ ଚାହିଁବେ, ରେକର୍ଡ଼ ଷ୍ଟପ୍ କରିବାକୁ ଚାହିଁବେ, ସେତେବେଳେ ପୁଣି ଥରେ ଏଠି ଆସି ଟଚ୍ କରିଦେବେ। ଟଚ୍ କଲା ପରେ ଭିଡ଼ିଓ ରେକର୍ଡ଼ ହେବା ଷ୍ଟପ୍ ହୋଇଯିବ। ତ ଫ୍ଲାସ୍ ଲାଇଟ୍ ଏଠି ଯେହେତୁ ଲେଖା ହେଇଛି, କେହି ବି ଆପଣଙ୍କ ଉପରେ ଆଉ ଡାଉଟ୍ କରିପାରିବେ ନାହିଁ। ଆହୁରି ବି ଏଥିରେ ବହୁତ ଜିନିଷ ଅଛି, ଯେମିତିକି ଏଠି ଗୋଟେ ଦେଖନ୍ତୁ, ହାଇଡ୍ ଭିଡ଼ିଓ ଇନ୍ ଗ୍ୟାଲେରୀ। ତ ଯଦି ବା ଆପଣଙ୍କର ଏହି ଆପ୍ଲିକେସନ୍ କିଏ ଓପନ୍ କରିଦେବ, ତାହେଲେ ତାକୁ ତ ଏଠି ଯାହା ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିଥିବେ, ଫଟୋ ଉଠେଇଥିବେ, ସେସବୁ ଏଠି ବାହାରିଯିବ। ତ ଏଇଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଏ ଆପ୍ଲିକେସନକୁ କେହି ଆସି ଓପନ୍ କଲେ ମଧ୍ୟ ସିକ୍ରେଟଲି ଭିଡ଼ିଓ, ଫଟୋ କିଛି ବି ତାକୁ ଆଉ ଜଣାପଡ଼ିବ ନାହିଁ। ଦେନ୍ ଏଠି ସେକେଣ୍ଡରେ ଗୋଟେ ଅପସନ୍ ଅଛି, ହାଇଡ୍ ଭିଡ଼ିଓ ଫ୍ରମ୍ ସିଷ୍ଟମ୍। ତ ଆପଣଙ୍କ ଫୋନ୍ରେ ଯେଉଁ ଗ୍ୟାଲେରୀ ଅଛି, ସେଥିରେ ମଧ୍ୟ କିଛି ଶୋ କରିବ ନାହିଁ। ଯାହା ବି ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିଥିବେ, ସେଇଟା ଆପଣଙ୍କ ଫୋନ୍ର କେଉଁଠି ବି ଶୋ କରିବ ନାହିଁ। ସେଥିପାଇଁ ଏଇ ଦୁଇଟି ଅପସନ୍କୁ ଆପଣ ନିଶ୍ଚିତ ରୂପରେ ଅନ୍ କରିଦିଅନ୍ତୁ। ନେକ୍ସଟ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଭେରିଫାଇ ୟୁଜର। ଏଟାକୁ ଆପଣ ବି ନିଶ୍ଚିତ ରୂପରେ ଅନ୍ କରନ୍ତୁ। ତାପରେ ଏଠି ଏଣ୍ଟର ପାସୱାର୍ଡ଼ ଲେଖା ହେଇଛି, ସେ ଉପରେ କ୍ଲିକ୍ କରି ଯେକୌଣସି ଆପଣଙ୍କୁ ଯାହା ବି ସୁଇଟେବଲ୍ ହେଉଛି, ଯେକୌଣସି ପାସୱାର୍ଡ଼ ଆପଣ ଦେଇଦିଅନ୍ତୁ। ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଏଠି 123456 ଦେଇଦେଉଛି। ଆପଣଙ୍କୁ ଯାହା ସୁଇଟେବଲ୍ ଲାଗୁଛି, ଆପଣ ଏଠି ଗୋଟେ ପାସୱାର୍ଡ଼ ଦେଇପାରିବେ। ଦେଲା ପରେ ଆପଣ ଯେତେବେଳେ ବି ଏହି ଆପ୍ଲିକେସନକୁ ଓପନ୍ କରିବେ, ଆପଣଙ୍କୁ ଏହି ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଇଏ ଗଲା ଏତିକି କିଛି ସେଟିଂ। ତ ଏବେ ମୁଁ ଆପଣଙ୍କୁ ଜଣେଇବି ଆପଣ ସିକ୍ରେଟଲି କେମିତି ଭିଡ଼ିଓ ରେକର୍ଡ଼ କରିବେ ଆଣ୍ଡ ମୁଁ ଆପଣଙ୍କୁ ପ୍ରୁଫ୍ ପୁରା ଦେଖେଇବି, ସେଇଟା ଆପଣ କେମିତି ଦେଖିବେ। ତ ସେଥିପାଇଁ ଫାଷ୍ଟ ଆପଣ ଏଇ ଆପ୍ଲିକେସନକୁ ଆଗ ଓପନ୍ କରନ୍ତୁ। ଦେଖନ୍ତୁ, ଲୋକେସନ୍ ନାଁରେ ଆପ୍ଲିକେସନ୍ ଆମେ ଲୁଚେଇଥିଲେ। ତ ଏଠି ଲୋକେସନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ 123456 ଆମେ ପାସୱାର୍ଡ଼ ଦେଇଥିଲେ, ସେଇଟା କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଏଠି ଆମକୁ ଏ ଆପ୍ଲିକେସନ୍ ଓପନ୍ ହେଇଯାଉଛି। ତ ଏବେ ଆମେ ଯିବା ଫ୍ଲାସ୍ ଲାଇଟ୍ ଆପ୍ଲିକେସନକୁ। ଆମେ ଫ୍ଲାସ୍ ଲାଇଟ୍ ନାଁରେ ଲୁଚେଇଥିଲେ। ତ ଆପଣ ଯେତେବେଳେ ବି ସିକ୍ରେଟଲି ଭିଡ଼ିଓ ରେକର୍ଡ଼ କରିବାକୁ ଚାହିଁବେ, ଜଷ୍ଟ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍ ଉପରେ ଏଠି ଥରେ ଟ୍ୟାପ୍ କରିଦିଅନ୍ତୁ, ଥରେ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣଙ୍କ ଫୋନ୍ ଟିକେ ଭାଇବ୍ରେଟ୍ ହେବ। ଆପଣଙ୍କ ଫୋନ୍ ଭାଇବ୍ରେସନ୍ ହେବ, ଆପଣ ଜାଣିବେ ଯେ ରେକର୍ଡ଼ ହେବା ଷ୍ଟାର୍ଟ ହୋଇଗଲା। ତାପରେ ଆପଣ ଫୋନ୍ରେ ଗେମ୍ ଖେଳନ୍ତୁ, ହ୍ୱାଟ୍ସଆପ୍ ଚଲାନ୍ତୁ, ୟୁଟ୍ୟୁବ୍ ଚଲାନ୍ତୁ, ଏମିତିକି ଫୋନ୍କୁ ଆପଣ ଲକ୍ କରି ଥୋଇ ଦିଅନ୍ତୁ, ଯାହା ବି କରନ୍ତୁ, ସିକ୍ରେଟଲି ବ୍ୟାକଗ୍ରାଉଣ୍ଡରେ ସେମିତି ଭିଡ଼ିଓ ରେକର୍ଡ଼ ହୋଇ ଚାଲିଥିବ। ଆଣ୍ଡ ଯେତେବେଳେ ଆପଣ ଭିଡ଼ିଓ ରେକର୍ଡ଼କୁ ଷ୍ଟପ୍ କରିବାକୁ ଚାହିଁବେ, ବନ୍ଦ କରିବାକୁ ଚାହିଁବେ, ପୁଣି ଥରେ ଆସି ଫ୍ଲାସ୍ ଲାଇଟ୍ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ପୁଣି ଥରେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେବ। ତ ସେଠି ଆପଣଙ୍କର ଭିଡ଼ିଓ ରେକର୍ଡ଼ ହେବା ଷ୍ଟପ୍ ହୋଇଯିବ। ଆଣ୍ଡ ଏଥର ଆପଣଙ୍କ ଫୋନ୍ରେ ଆପଣଙ୍କର ଭିଡ଼ିଓ ପୁରା ସେଭ୍ ହୋଇସାରିଛି। ସିକ୍ରେଟଲି ଯାହା ବି ରେକର୍ଡ଼ କରିଥିବେ, ତାହା ସେଭ୍ ହୋଇସାରିଛି। ତ ସେଟାକୁ ଆପଣ ଦେଖିବେ କେମିତି? ଯାଆନ୍ତୁ ଆପଣ ଆପଣଙ୍କର ଲୋକେସନ୍ ଆପ୍ଲିକେସନକୁ। ଲୋକେସନ୍ ନାଁରେ ଆମେ ଲୁଚେଇଛେ ଆପ୍ଲିକେସନକୁ। ତାପରେ ପାସୱାର୍ଡ଼ ଦେବା। ଦେଲା ପରେ ଏଠି ଦେଖନ୍ତୁ, ତିନିଟା ଲାଇନ୍ ଅଛି, ସେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଏଠି ଆମକୁ ସେଇ ଭିଡ଼ିଓ କି ଫଟୋ ଦେଖାଯିବା କଥା, ବଟ୍ ଏଠି ଦେଖାଯିବ ନାହିଁ। କାହିଁକି ନା ଏଠି ଆମେ ସେଭଳିଆ ସେଟିଂ କରିଛେ। ଯଦି ବି ଆପଣଙ୍କ ଉପରେ କେହି ଡାଉଟ୍ କରି ଆପ୍ଲିକେସନକୁ ଓପନ୍ କରିଦିଏ, ସେ ଯଦି ଗ୍ୟାଲେରୀ ଯାଏଁ ବି ଚାଲି ଆସେ, ତାହେଲେ ବି ଏଠି ସିକ୍ରେଟ୍ ଭିଡ଼ିଓ, ଫଟୋ କିଛି ବି ତାକୁ ମିଳିବ ନାହିଁ। ତ ସେ ଭାବିବ ଯେ ଆପଣ ସିକ୍ରେଟଲି କିଛି ଫଟୋ ଭିଡ଼ିଓ ରେକର୍ଡ଼ କରିନାହାନ୍ତି। ବଟ୍ ଆମେ ସିକ୍ରେଟଲି ବହୁତ ଫଟୋ ଭିଡ଼ିଓ ରେକର୍ଡ଼ କରିଛେ। ତ ସେସବୁ କେମିତି ଦେଖିବା? ସେଥିପାଇଁ ଆପଣ ଯାଆନ୍ତୁ ସେଟିଂକୁ। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଫାଷ୍ଟରୁ ମୁଁ ଆପଣଙ୍କୁ ଅନ୍ କରିବାକୁ କହିଥିଲି, ସେଟାକୁ ଆମେ ଏବେ ବର୍ତ୍ତମାନ ଅଫ୍ କରିବା। ଦେଖନ୍ତୁ, ହାଇଡ୍ ଭିଡ଼ିଓ ଇନ୍ ଗ୍ୟାଲେରୀ ଏଠି ଲେଖା ହେଇଛି। ଏ ଅପସନ୍କୁ ଆମେ ଅଫ୍ କରିଦେବା। ଅଫ୍ କରିଦେଲା ପରେ ଯାହା ବି ଯେତେ ସିକ୍ରେଟଲି ଫଟୋ ଭିଡ଼ିଓ ଆମେ ରେକର୍ଡ଼ କରିଛେ, ସେ ସବୁ ବର୍ତ୍ତମାନ ଏଠି ଆମକୁ ଶୋ କରିବ। ତ ପୁଣି ଥରେ ଯାଆନ୍ତୁ, ଆପଣ ବ୍ୟାକ୍କୁ ଚାଲି ଯାଆନ୍ତୁ। ଗଲା ପରେ ଏଠି ଗ୍ୟାଲେରୀକୁ ଯାଆନ୍ତୁ। ଏଥର ଏଠି ଦେଖନ୍ତୁ, ଯାହା ବି ସିକ୍ରେଟଲି ଫଟୋ ଭିଡ଼ିଓ ଯାହା ବି ଆମେ ରେକର୍ଡ଼ କରିଛେ, ସେସବୁ ଏଠି ଆମକୁ ଶୋ କରିବ। ଏସବୁ ଆମେ ଏଠୁ ଚାହିଁଲେ ଇଜିଲି ଦେଖିପାରିବା ଆଣ୍ଡ ଏସବୁକୁ ଆମେ ଆମ ଗ୍ୟାଲେରୀକୁ ମଧ୍ୟ ସେଭ୍ କରିପାରିବା। ତେବେ ପୁଣି ଥରେ ଆପଣ ସେ ଅପସନ୍କୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଏଠି ପୁଣି ସବୁ ଜିନିଷ ହଟିଯିବ। ଏମିତିକି ଆପଣଙ୍କ ଫୋନ୍ରେ ମଧ୍ୟ ଯେଉଁ ଗ୍ୟାଲେରୀ ଅଛି, ଫୋନ୍ରେ ଯେଉଁ ଅରିଜିନାଲ୍ ଗ୍ୟାଲେରୀ ଅଛି, ସେଥିରେ ମଧ୍ୟ ସିକ୍ରେଟଲି ଯାହା ବି ଆପଣ ଭିଡ଼ିଓ ରେକର୍ଡ଼ କରିଥିବେ, ସେସବୁ କିଛି ଦେଖାଯିବ ନାହିଁ। ତ ଆପଣଙ୍କ ଫୋନ୍ରେ ଯିଏ ବି ଯେତେ ସମୟ ଲାଗୁ, ସେ ଆପଣଙ୍କର ସିକ୍ରେଟଲି ଯାହା ବି ଫଟୋ ଭିଡ଼ିଓ ରେକର୍ଡ଼ କରିଥିବେ, ଆପଣ ସେସବୁ କିଛି ଦେଖିପାରିବ ନାହିଁ। ତ ବହୁତ ଜବରଦସ୍ତ ଟ୍ରିକ୍, ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନଙ୍କର ବି ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.